ନରସିଂହପୁର ଛାଡଖାଇ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ଝୁମିଲେ ଦର୍ଶକ। ନରସିଂହପୁର ଛାଡଖାଇ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ସମ୍ବଲପୁରୀ ଓ ଛଉ ନୃତ୍ୟରେ ବିମୋହିତ ହେଲେ ଦର୍ଶକ। ଦ୍ୱିତୀୟ ଦିବସରେ ଦିନ 2ଟା ଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଥମ ମଞ୍ଚରେ ଆଠଗଡ଼ରୁ ଆସିଥିବା ଅସୀମା ବରାଳ ଓ ବଡ଼ମ୍ବା ଗୋପୀନାଥପୁର ପ୍ରତିମା ସାହୁ ପାଲା ପରିବେଷଣ କରିଥିଲେ। ପରେ ପରେ ସନ୍ଧ୍ୟା 5ଟା ସମୟରେ ନୃତ୍ୟାଞ୍ଜଳି ଡ୍ୟାନ୍ସ ଗ୍ରୁପର କୁନି କଳାକାରମାନଙ୍କ ନୃତ୍ୟ ପରିବେଷଣ କରାଯାଇଥିଲା। ରାତ୍ର 7:30ଟାରୁ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ବ୍ରହ୍ମପୁରର ସାଧନା ପୀଠ ଡ୍ୟାନ୍ସ ଗ୍ରୁପ ଦ୍ୱାରା ଫୋକ୍ ସମ୍ବଲପୁରୀ ଓ ମୟୂରଭଞ୍ଜ ଛଉ ନୃତ୍ୟ ପରିବେଷଣ ହୋଇଥିଲା। ରାତ୍ର 8ଟା 30ରୁ ଭୁବନେଶ୍ୱରର ସୁର ତରଙ୍ଗ ଅର୍କେଷ୍ଟ୍ରା ପକ୍ଷରୁ ଆଧୁନିକ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ରାତ୍ର 8ଟା ସମୟରେ ତିଗିରିଆ ବାଉଁଶପୁଟରୁ ଆସିଥିବା ଦଣ୍ଡନାଚ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଉତ୍ସବର ସଭାପତି ତଥା ସ୍ଥାନୀୟ ତହସିଲଦାର ମନୋଜ କୁମାର ମାଝୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବଡ଼ମ୍ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାରମ୍ପରିକ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବଡ଼ମ୍ବା ବ୍ଲକ ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ମତ ଗଜସିଂହ, ନରସିଂହପୁର ବ୍ଲକ ଶିକ୍ଷା ଅଧିକାରୀ ସୌମ୍ୟଶ୍ରୀ ପଣ୍ଡା, ବିଡିଓ ନୀଳମାଧବ ସୁନା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାଡ଼ଖାଇ ଉତ୍ସବ ପାଳନର 57 ବର୍ଷ ପୂର୍ତ୍ତି ଅବସରରେ ନିଜର ଅଭିମତ ପ୍ରକାଶ କରିଥିଲେ। ଉତ୍ସବର ସମ୍ପାଦକ ତଥା ନରସିଂହପୁର ଥାନା ଆଇଆଇସି ବିକ୍ରମ କେଶରୀ ଜେନା ସ୍ୱାଗତ ଭାଷଣ ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ନରସିଂହପୁର ମହୋତ୍ସବ ନରସିଂହପୁରର ଜନସାଧାରଣଙ୍କର ଗଣପର୍ବ। ପରଦିନ ଠାରୁ ଅଦ୍ୟ ପର୍ବ ଆମର କମଳା 2ଟାରେ ଆରମ୍ଭ ହୋଇଯାଇଥିଲା। ଗତକାଲି ଥିଲା ଉଦଯାପନୀ ସନ୍ଧ୍ୟା, ଆଜି ଦ୍ୱିତୀୟ ସନ୍ଧ୍ୟା। ଗତକାଲି ସନ୍ଧ୍ୟାର ଅତି ଚିତ୍ତାକର୍ଷକ ଭାବେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମାନ୍ୟବର ବିଧାୟକ, ଆମର କଟକ ଜିଲ୍ଲାର SP sir ଏବଂ ତାଙ୍କ ସହିତ ଆମର କଟକ ଜିଲ୍ଲା ପରିଷଦର ଅଧ୍ୟକ୍ଷ ମଧ୍ୟ ଥିଲେ। ଆଉ ଏ ଯାତ୍ରା, ଏ ମହୋତ୍ସବ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର 5 ପ୍ଲାଟୁନ୍ ପୋଲିସ ଫୋର୍ସ, 15 ଜଣ ଅଫିସର ମଧ୍ୟ ନିୟୋଜିତ ଅଛନ୍ତି। ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଏ ଯାତ୍ରା ବହୁତ ଭଲରେ ହେବ, ଲୋକମାନେ ବହୁତ ଭଲ ଭାବେ ଉପଭୋଗ କରିବେ ବୋଲି ମୋ ଆଶା ଓ ବିଶ୍ୱାସ। ବହୁତ ଲୋକ ଅଛନ୍ତି, ଆମର ଷ୍ଟାଫ୍ ଅଛନ୍ତି, ସିଭିଲରେ ବୁଲୁଛନ୍ତି, ସେମାନଙ୍କ ପ୍ରତି କଡ଼ା ନଜର ରଖାଯାଇଛି।